ଯିବା।
ଡ୍ରାଇଭିଂ ଜୋନ୍ 2.2, ଯେଉଁଟାକି ସମସ୍ତଙ୍କ ପାଇଁ ଗୋଟେ ସହଜ ଉପାୟ, ଯେ ଗାଡ଼ି ଚାହିଁବେ ନେଇକି ଯାଇପାରିବେ। କ'ଣ କହିବେ ତାଙ୍କର ଓପନିଂରେ ଆଜି ଯୋଗଦାନ?
କିନ୍ତୁ ଏ ଯେଉଁ ଡ୍ରାଇଭ୍ ଜୋନ୍ସ ଭର୍ସନ୍ 2, ଏ ଯେଉଁ ଆପ୍ଲିକେସନ୍ ମାଧ୍ୟମରେ ଗାଡ଼ି ବୁକିଂ କରିବା ଏବଂ ତାପରେ ସେଲ୍ଫ ଡ୍ରାଇଭିଂ ସିଷ୍ଟମଟା, ଏଇଟା ଭୁବନେଶ୍ୱରରେ ଆରମ୍ଭ ତ ଆଗରୁ ହେଲାଣି, କିନ୍ତୁ ବର୍ତ୍ତମାନ ଆଉ ଟିକେ ବ୍ୟାପକ ଭାବରେ ଯେଉଁ ଉଦ୍ୟୋଗୀମାନେ କରିଛନ୍ତି, ଯୁବବନ୍ଧୁମାନଙ୍କୁ ସମସ୍ତଙ୍କୁ ବହୁତ ବହୁତ ଶୁଭେଚ୍ଛା, ଅଭିନନ୍ଦନ ଜଣାଇବି। ଆଉ ପବିତ୍ର ସ୍ୱାଧୀନତା ଦିବସ ଉପଲକ୍ଷେ ଆଜି ଏ ନୂଆ ଜିନିଷଟା ଷ୍ଟାର୍ଟ କଲେ। ଯେଉଁମାନେ ଜାଣିଛନ୍ତି ବା ଟୁରିଜିମ୍ ଉପରେ ଯେଉଁମାନେ କାମ କରିଛନ୍ତି, ମୁଁ ଜାଣିବାରେ ତ ଗୋଆ ଏବଂ ଅନ୍ୟ ବିଭିନ୍ନ ଜାଗାରେ ମଧ୍ୟ ଏଇ ବ୍ୟବସ୍ଥା ଆଗରୁ ଅଛି, କିନ୍ତୁ ଭୁବନେଶ୍ୱରରେ ଏଇଟା ଯଦି ବ୍ୟାପକ ଭାବରେ ଚାଲୁ ହେବ, ଯେଉଁମାନେ ଡ୍ରାଇଭର ଉପରେ କମ୍ପ୍ଲିଟଲି ଡିପେଣ୍ଡେଣ୍ଟ ଥିଲେ ସେ ନିଜେ ଡ୍ରାଇଭ୍ କରିପାରିବେ ଏବଂ ଯେଉଁ ଜାଗାକୁ ବୁଲିବାକୁ ଯିବେ ଗୋଟେ ଲିମିଟେଡ଼ ଏରିଆ ଭିତରେ ସେଟା ବୁଲିପାରିବେ। କିନ୍ତୁ ତାପରେ ଏତିକି ମଧ୍ୟ ରିକ୍ୱେଷ୍ଟ କରିବି ଆପଣଙ୍କ ଆପ୍ଲିକେସନ୍ ମାଧ୍ୟମରେ ଯେଉଁ ଟୁରିଷ୍ଟମାନେ ଯେଉଁମାନେ ୟାକୁ ଆଭେଲ୍ କରିବେ ସର୍ଭିସଟା, ସେମାନେ ମଧ୍ୟ କସସ୍ ହେବା ଦରକାର ଏବଂ ତା ସହିତ ଯେଉଁ ଲିମିଟେସନ୍ ଅଛି ଆପ୍ଲିକେସନ୍, କେଉଁ ଏରିଆ କ୍ରସ୍ କଲା ପରେ ସେଇଟା ଅଟୋମେଟିକାଲି ଗାଡ଼ି ସଟ୍ଡାଉନ୍ ହେଇଯିବ ବା ତା'ର ଆପଣଙ୍କର ଷ୍ଟାର୍ଟ ବନ୍ଦ ହେଇଯିବ। ଏମିତି ବହୁତ କ୍ଷେତ୍ରରେ ଦେଖାହେଇଛି ମଧ୍ୟ, ଅସାମାଜିକ ବ୍ୟକ୍ତିମାନେ ବୁଲିବା ବାହାନାରେ ଗାଡ଼ିକୁ ନେଇକି ଚୋରି କରି ବାହାରକୁ ପଳାନ୍ତି। କିନ୍ତୁ ଯାହା ହଉ, ବର୍ତ୍ତମାନ ଯେଉଁ ଟେକ୍ନୋଲୋଜି ଯେମିତି ହେଲାଣି, ଆପ୍ଲିକେସନ୍ ମାଧ୍ୟମରେ ଗାଡ଼ିର ଡ୍ରାଇଭିଂ ଏବଂ ଗାଡ଼ିର ଷ୍ଟାର୍ଟିଂ ଇଗ୍ନିସନ୍କୁ ତା ସହିତ ଆଟାଚ୍ କରାହେଇଛି, ଯେଉଁଟା ଗୋଟେ ବହୁତ ଭଲ ପଦକ୍ଷେପ ଏବଂ ଏଥିରେ ବହୁ ବ୍ୟକ୍ତି ଲାଭ ଉଠାଇ ପାରିବେ। ତା ସହିତ ଯେହେତୁ ଯେମିତି ଆପଣ ଓଲା ଉବରର ଆଗ୍ରିଗେଟର ଅଛନ୍ତି, ଏଇ ଆପ୍ଲିକେସନ୍ ମାଧ୍ୟମରେ ବହୁ ଯୁବବନ୍ଧୁ ମଧ୍ୟ ତାଙ୍କ ନିଜ ଗାଡ଼ିକୁ ଏଇ ଆପ୍ଲିକେସନରେ ଇଣ୍ଟିଗ୍ରେଟ୍ କରିପାରିବେ। ସେଥିପାଇଁ ସେମାନଙ୍କୁ ପୁଣି ଥରେ ବହୁତ ବହୁତ ଶୁଭେଚ୍ଛା ଜଣାଉଛି।